ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରିବା ସହ ଓଡ଼ିଆ ଅସ୍ମିତା କଥା କହୁଥିଲେ, ହେଲେ ଓଡ଼ିଆ ଅସ୍ମିତା ରାଉରକେଲାରେ ପ୍ରହସନରେ ପରିଣତ ହୋଇଛି। ରାସ୍ତାକଡ଼ରେ ଲଗାଯାଇଥିବା ସରକାରୀ ବିଜ୍ଞାପନ ହେଉ କି ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନରେ ନାମଫଳକ ଓଡ଼ିଆ ବଦଳରେ ଇଂରାଜୀରେ ଲେଖାଯାଇଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ପକ୍ଷରୁ ସଚେତନତା ରଥ ବାହାର କରାଯାଇ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସଚେତନ କରାଯାଉଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାଉରକେଲାରେ ଓଡ଼ିଆ ଅସ୍ମିତା କେବଳ ପ୍ରଚାରରେ ସୀମିତ ଥିବା ରାଉରକେଲା ସହରବାସୀ ଅଭିଯୋଗ କରିଛନ୍ତି। ତେବେ ନାମଫଳକ ଓଡ଼ିଆ ବଦଳରେ ଇଂରାଜୀରେ ଫଳକ ଲଗାଯାଉଥିବାରୁ ରାଉରକେଲା ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ଓଡ଼ିଆରେ ନାମଫଳକ ନ ଲେଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଓ ଲାଇସେନ୍ସ ରଦ୍ଦ କରାଯିବାର ନିୟମ ରହିଛି। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଓ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ଓଡ଼ିଆରେ ନାମଫଳକ ନ ଲେଖିଲେ ଶ୍ରମ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଯୁଗ୍ମ ଶ୍ରମ କମିଶନର କହିଛନ୍ତି।
ଇଏ ସରକାର କେବଳ ଆମକୁ ଯାହା ଲାଗୁଛି ପ୍ରଚାର ଆଉ ପ୍ରସାର, ଆଉ ତା ଛଡ଼ା କିଛି ନାହିଁ। କାହିଁକି ଆମେ ତ ନିଜେ ସ୍ୱଚକ୍ଷୁରୁ ଦେଖୁଛୁ, ସରକାରୀ ବିଜ୍ଞାପନ ହେଉ କି ବେସରକାରୀ ହେଉ, ଯେତେ ସବୁ ବୋର୍ଡ଼ ଲାଗିଛି ତ ସବୁ ଇଂଲିଶରେ, ଓଡ଼ିଆର ପ୍ରଶ୍ନ କାହିଁ? ଏମାନେ ଖାଲି ଓଡ଼ିଆ ଅସ୍ମିତାର ଯେଉଁ ମାନେ ଡିମ୍ ଡିମ୍ ବଜାଉଛନ୍ତି, ଏଗୁଡ଼ାକ ବାସ୍ପଦ, ଏଗୁଡ଼ାକ ସେମିତି କିଛି ନାହିଁ। ଆକ୍ଚୁଆଲି କାର୍ଯ୍ୟ କରିବା ଦରକାର। ତେଣୁ ଆମେମାନେ ବୁଦ୍ଧିଜୀବୀମାନେ ଏଇଟାକୁ ନାପସନ୍ଦ କରୁଛୁ। ଯଦି ଆପଣମାନେ ଏଇଟା ପ୍ରଚାର ପ୍ରସାର ଯେତିକି ଜୋରରେ କରୁଛନ୍ତି, ଯଦି ସେତିକି ଜୋରରେ ଆପଣ କାର୍ଯ୍ୟ କରନ୍ତେ ତାହେଲେ ହୁଅନ୍ତା। କାରଣ କାର୍ଯ୍ୟ ଗୋଟେ ପଟେ, ପ୍ରଚାର ପ୍ରସାର ଗୋଟେ ପଟେ।
ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସରକାରଙ୍କର ବାଣିଜ୍ୟ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ଯେଉଁ ଆଇନ ରହିଛି, ସେଥିପାଇଁ କି ଆମେ ବିଭିନ୍ନ ସମୟରେ ଆମର ଫିଲ୍ଡ ଅଫିସର ମାନେ ଯାଇ ଇନ୍ସପେକ୍ସନ୍ କରୁଛନ୍ତି। ଯେଉଁମାନେ ଇନ୍ସପେକ୍ସନ୍ କଲା ଫଳରେ ଦେଖିଲା ଆମେ ଦେଖୁଛୁ କି ଭାୟୋଲେସନ୍ସ ଅଛି, ସେଥିରେ ଆମେ ତାଙ୍କୁ ନୋଟିସ୍ ଦେଉଛୁ, ସୋକଜ୍ ନୋଟିସ୍ ଦେଉଛୁ। ଯେଉଁମାନେ ରେକ୍ଟିଫାଏ ନ କରୁଛନ୍ତି ତାଙ୍କ ଏଗେନଷ୍ଟରେ ପ୍ରୋସିକ୍ୟୁସନ୍ ଫାଇଲ୍ କରାହେଉଛି ଏବଂ ତାଙ୍କୁ ଫାଇନ୍ କରାଯାଉଛି।
ସମ୍ବଲପୁରର ବିଧାୟକ ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଗାଇଲା ବେଳକୁ ସେ ଯେଉଁଭଳି ତାକୁ ଅପମାନ ସୂଚକ ବ୍ୟବହାର କଲେ, କୋଟି କୋଟି ଜନସାଧାରଣ ଦେଖିଲେ, ଇଏ ହେଉଛି ଆମ ଜାତି ପାଇଁ, ଆମ ରାଜ୍ୟ ପାଇଁ ଅତି ନିନ୍ଦନୀୟ ଘଟଣା। ଯେଉଁ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, କେବଳ ଲୋକ ଦେଖାଣିଆ ଭାବରେ କଲେ ହେବ ନାହିଁ, ତାକୁ ବାସ୍ତବିକ ସେ ସ୍ତରକୁ ଯିବାକୁ ପଡ଼ିବ। ତେଣୁ ଏଇ କିଛି ଦିନ ତଳେ ଗୋଟେ ଖଡ଼ି ଧରିବା ଅଭିଯାନ ଆରମ୍ଭ କରାଗଲା, ବ୍ୟାଗ୍ ଗୁଡ଼ିକ ଦିଆଗଲା। ମୁଁ ଆଶା କରିଥିଲି ସେ ବ୍ୟାଗ୍ରେ ଓଡ଼ିଆରେ ଲେଖା ହେଇଥିବ ଆସ ସ୍କୁଲକୁ ଯିବା। ତେଣୁ କଥା ହେଉଛି କ'ଣ କି ଖାଲି ଭାଷଣ ମଧ୍ୟରେ ବା ସୀମିତ ରହିଲେ କାର୍ଯ୍ୟକ୍ରମ ହେବ ନାହିଁ, କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚିବାକୁ ପଡ଼ିବ ଏବଂ ଆଇନ ଅନୁସାରେ କାର୍ଯ୍ୟକାରୀ କରିବାକୁ ପଡ଼ିବ।